ଧୀରେ ଧୀରେ ଯାହା ଶୁଣାଯାଉଛି ଶକ୍ତିଶାଳୀ ହେଉଛି ବାତ୍ୟା ଫନି ଏବଂ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଭାରତୀୟ ପାଣିପାଗ ସଂସ୍ଥା ଯାହା କହୁଛି, ଭାରତୀୟ ପାଣିପାଗ ସଂସ୍ଥା 3 ତାରିଖରେ ପୁରୀ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଉପକୂଳ ଛୁଇଁଲା ବେଳକୁ ଏହା ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇନେବାର ଯାହା ଆକଳନ କରାଯାଉଛି ଏବଂ ସେ ସମୟରେ ପବନର ବେଗ 170ରୁ 180 କିଲୋମିଟର ରହିପାରେ। ଏବଂ ଏକୁ ନେଇକି ବିଭିନ୍ନ ବିଭାଗ ବର୍ତ୍ତମାନ କୁହାଯାଇପାରିବ SRC ସମସ୍ତେ ଏବଂ ସରକାର ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇସାରିଛନ୍ତି। ଏହାକୁ ନେଇ ଆମର ଆଜିର ମୁଦ୍ଦା ଫନି ଅପଡେଟ୍। ଯାହା କୁହାଯାଉଛି ଫନି ଓଡ଼ିଶା ଆଡ଼କୁ ମୁହାଁଉଛି ବର୍ତ୍ତମାନ ଯାହାର ଯାହା ସ୍ଥିତି ରହିଛି ଏବଂ ଆସନ୍ତା 2 ତାରିଖ ଠାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ସହିତ ପ୍ରବଳ ବର୍ଷା ହେବାର ଆକଳନ କରୁଛି, ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ IMDର ଆକଳନ ମଧ୍ୟ ଦେଖିପାରୁଛନ୍ତି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବୋଲି କୁହାଯାଉଛି, ନେଇଯାଇଥିବା ଉପକୂଳ ଛୁଇଁଲା ବେଳକୁ। ଏବଂ ଯାହା ବର୍ତ୍ତମାନ ରହିଛି ଖବର, ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ବର୍ତ୍ତମାନ ଫନି ଅଛି ଏବଂ 3 ତାରିଖ ଅପରାହ୍ନ ସୁଦ୍ଧା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ, ଏ ପ୍ରକାର ଆକଳନ ବର୍ତ୍ତମାନ କରାଯାଉଛି। ଏବଂ ପୁରୀଠୁ ଯଦି ଦେଖିବା ବର୍ତ୍ତମାନ 830 କିଲୋମିଟର ଦୂରରେ ଫନି ବର୍ତ୍ତମାନ ଅଛି ସମୁଦ୍ର ଭିତରେ ଏବଂ 2 ତାରିଖରୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଏ ସମୟରେ ପବନ ମଧ୍ୟ ବହିବାର ଯାହା ଆଶଙ୍କା କରାଯାଉଛି। ଏବଂ ଯାହା ବର୍ତ୍ତମାନ ଆସୁଛି ଅପଡେଟ୍, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଫନି ଏବଂ ଘଣ୍ଟା ପ୍ରତି ଏହାର ବେଗ ରହିଛି 16 କିଲୋମିଟର ଏବଂ ସମୁଦ୍ର ଭିତରେ ଏହା ଗତି କରୁଛି। ଏବଂ ଯେତେ ଧୀରେ ଆମର ପୂର୍ବରୁ ଯେଉଁ ପ୍ରକାର ଆମେ ତିତଲି ହଉ ହୁଡ଼ହୁଡ଼ ହଉ ଦେଖି ସାରିଛେ ଏବଂ ଯାହା ଜ୍ଞାନ କହୁଛି ଯେ ଯେତେ ଅଧିକ ସ୍ଲୋ ହେଇ ହେଇ ଚାଲିବ ସେତେ ଇଣ୍ଟେନ୍ସିଫାଇ ହେବ ଏଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 2 ତାରିଖରୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି ପବନର ବେଗ ଘଣ୍ଟା ପ୍ରତି 160, 170ରୁ 180 କିଲୋମିଟର ରହିପାରେ ଏବଂ ଉପକୂଳ ଓଡ଼ିଶା ମାନେ ପୁରୀରୁ ବାଲେଶ୍ୱର ଯେତେ ଗୁଡ଼ାକ ରହିଛି ଆପଣଙ୍କର ଉପକୂଳ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ାକର ଅଛି ପ୍ରବଳ ରହିବ, ଏହାର ବେଶ ଅଧିକ ପ୍ରଭାବ ରହିବ। ଉତ୍ତର ଓଡ଼ିଶାରେ ମଧ୍ୟ ପବନର ବେଗ ଅଧିକ ରହିବ, ପବନର ପ୍ରଭାବ ରହିବାର ଯାହା ଆଶଙ୍କା କରାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ଏହାର ଗତିପଥ କୋଆଡ଼କୁ ଯାଉଛି। ଆମର ନୂଆଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ କଥା ହେଇଥିଲା ଆଇଏମଡିର ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ, ନିର୍ଦ୍ଦେଶକ ମଧ୍ୟ ସେ, ଏବଂ କ'ଣ କହୁଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଆସନ୍ତୁ ଶୁଣିବା।
ସିଭିୟର ସାଇକ୍ଲୋନର ରୂପ ନେଉଛି ବାତ୍ୟା ଫନି ଏବଂ ଏହା ଧୀରେ ଧୀରେ ପୁରୀ ଉପକୂଳ ଆଡ଼କୁ ମାଡ଼ି ଆସିଲାଣି ଏବଂ ଏହାର ତୀବ୍ରତା ପାଖାପାଖି ହୁଡହୁଡ ସହିତ ସମାନ ରହିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଅଛନ୍ତି ଆଇଏମଡିର ADG Mrutyunjay Mohapatra sir. Sir, ବର୍ତ୍ତମାନ ଫନିକୁ ନେଇକି ଅପଡେଟ୍ କ'ଣ ରହିଛି? ଯାହା କୁହାଯାଉଛି ଏଇଟା ପୁରୀ ଉପକୂଳ ଆଡ଼କୁ ଦିଗ ପରିବର୍ତ୍ତନ କରୁଛି, କ'ଣ ଅପଡେଟ୍ ରହିଛି?
ସାଇକ୍ଲୋନ୍ ଫନି ଗତ 12 ଘଣ୍ଟା ମଧ୍ୟରେ ରେପିଡଲି ଇଣ୍ଟେନ୍ସିଫାଏ ହୋଇଛି, ଅର୍ଥାତ୍ ଦ୍ରୁତ ଭାବରେ ଇଣ୍ଟେନ୍ସିଫିକେସନ୍ ହେଇଛି, ଘନୀଭୂତ ହୋଇଛି ଏବଂ ଆଜି ସକାଳେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି। ଏହାର ବର୍ତ୍ତମାନର ୱିଣ୍ଡ ସ୍ପିଡ୍ ହେଉଛି ପାଖାପାଖି 125ରୁ 135 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 150 କିଲୋମିଟର ପ୍ରତି ଘଣ୍ଟା। ଆମେ ଆଶା କରୁଛୁ ଯେ ଇଏ କ୍ରମଶଃ ଘନୀଭୂତ ହେବ ଏବଂ 3 ତାରିଖ ଆଫ୍ଟରନୁନ୍ରେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ଏବଂ ଯଦି ଆପଣ ଆମର ଯେଉଁ ଟ୍ରାକ୍ ଫୋରକାଷ୍ଟ ଦିଆଯାଉଛି ତାକୁ ଯଦି ଦେଖିବେ, ଏହା ପୁରୀ ନିକଟରେ ଉପକୂଳକୁ ଅତିକ୍ରମ କରିବାର ସମାନ ରହିଛି 3 ତାରିଖ ସନ୍ଧ୍ୟା ପାଖାପାଖି ଏବଂ ସେହି ସମୟରେ ପବନର ବେଗ ପ୍ରାୟ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ଅଛି। ଏହା ସହିତ 2 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ 3 ତାରିଖରେ ସମଗ୍ର ଉପକୂଳ ଜିଲ୍ଲାରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ବନ୍ଦରମାନଙ୍କରେ କେଉଁ ନମ୍ବରର ସତର୍କ ସୂଚନା ଦିଆଯାଇଛି ଏବଂ ପ୍ରିକସନ୍ ପାଇଁ ଆପଣ କ'ଣ କହିବେ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି?
ଓଡ଼ିଶାର ସମସ୍ତ ବନ୍ଦରକୁ ବର୍ତ୍ତମାନ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2 ମାନେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଯେତେବେଳେ ସାଇକ୍ଲୋନ୍ ପାଖକୁ ଆସିବ ଏବଂ ଏହାର ଇଣ୍ଟେନ୍ସିଟି ବଢ଼ିବ, ସେହି ଅନୁସାରେ ବନ୍ଦରର ସଂକେତ ନମ୍ବର ମଧ୍ୟ ବଢ଼ିବାକୁ ଲାଗିବ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ଲଗାତାର ଏଇ କଥା କହୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ତୁରନ୍ତ ସ୍ଥଳଭାଗକୁ ଫେରି ଆସିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ 3 ତାରିଖ ଅପରାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଫନି ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାକୁ ନେଇକି ବନ୍ଦରରେ ସତର୍କ ସୂଚନା ନମ୍ବର 2 ଜାରି କରିଦିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର 2 ତାରିଖ ପୂର୍ବରୁ ଫେରି ଆସିବା ପାଇଁ ମଧ୍ୟ ଆଇଏମ୍ଡି ତରଫରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହା ସହିତ ପ୍ରତି 3 ଘଣ୍ଟାକୁ ଥରେ ବୁଲେଟିନ୍ ଜାରି କରାଯାଇ ଲୋକମାନଙ୍କୁ ସତର୍କ କରାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି ଏବଂ 12 ଘଣ୍ଟାରେ ରାପିଡଲି ଇଣ୍ଟେନ୍ସିଫାଏ କରୁଛି ନିଶ୍ଚିତ ଭାବରେ ଖୁବ୍। ଏବଂ ଏହାର ଯାହା ଗତିପଥ, ଗତି ଯାହା ରହିଛି 16 କିଲୋମିଟର ପର ଆୱାର ବା ପ୍ରତି ଘଣ୍ଟା 16 କିଲୋମିଟର, ଏବଂ ଯେତେ ଇଣ୍ଟେନ୍ସିଫାଏ କରିବ ଏହାର ସ୍ଲୋ ସେତେ ହେଇଯିବ ଏବଂ ଅଧିକ ଘନୀଭୂତ ହେଲେ ବିପଦର ସମ୍ଭାବନା ମଧ୍ୟ ବା ଆଶଙ୍କା ମଧ୍ୟ ସେତିକି ଅଧିକ। ମୋ ସହିତ ଭଦ୍ରକରୁ କିଶନ ବାରାଇ ଅଛନ୍ତି ଏବଂ ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ଅତିଥି ଶରତ ସାହୁ, ନିର୍ଦ୍ଦେଶକ CEC SOA ୟୁନିଭର୍ସିଟିର। ଏବଂ ଟିକେ ଆପଣଙ୍କ ପାଖକୁ ତ ସାର୍ ଆସିବି, କିନ୍ତୁ ତା ପୂର୍ବରୁ ଟିକେ ଭଦ୍ରକରେ କେମିତି ଚାଲିଛି, କିଶନ ଅଛନ୍ତି। କିଶନ, ବର୍ତ୍ତମାନ ଲୋକ ତ ନିଶ୍ଚିତ ଏଇଭଳିଆ ଖବର ବାରମ୍ବାର ଗଣମାଧ୍ୟମରେ ଆସିବାରେ ଲାଗିଛି ଏବଂ ସତର୍କତାମୂଳକ ପଦକ୍ଷେପ ନେବାଟା ନିହାତି ଦରକାର, କିନ୍ତୁ ଲୋକଙ୍କ ଭିତରେ ଭୟ ବର୍ତ୍ତମାନ ନାହିଁ ତ? ସତର୍କ ହେବାର ଯେଉଁ ପ୍ରକାର ରହିବା କଥା ମନୋଭାବ, ସେଇଟା ଦେଖାଯାଉଛି ନା ଭୟ ଦେଖାଯାଉଛି?
ଖାଲି ଇତିଶ୍ରୀ ଟିକେ କହିଦେବି, କିଛି ସମୟ ପୂର୍ବରୁ ଆଇଏମଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ମୁଭ୍ କରୁଛି ବାତ୍ୟା, ଯେଉଁ ଫନି କଥା କୁହାଯାଉଛି, ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ତାହା ଗତି କରୁଛି। ଆଉ ଯାହା ଖବର ରହିଛି ଯେ ପୁରୀଠାରୁ 800 କିଲୋମିଟର ସାଉଥରେ ସେ ବର୍ତ୍ତମାନ ଅବସ୍ଥିତ ଅଛି। ତେବେ ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ଯାହା ସୂଚନା ରହୁଛି। ବିଶେଷ କରି ଗୋପାଳପୁର ଆଉ ଚାନ୍ଦବାଲି ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ, ଏ ଆକଳନ ମଧ୍ୟ କରାଯାଉଛି। ତେବେ ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ରହିପାରେ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଇଏ ଜଗତସିଂହପୁର, ଏ ଜିଲ୍ଲାରେ ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଭଦ୍ରକ, ବାଲେଶ୍ୱର ମଧ୍ୟ ଏହାର ପ୍ରଭାବ ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି।
ନିହାତି ଆଜ୍ଞା।
ପୂର୍ବରୁ ଯେତିକି ଆକଳନ କରାଯାଉଥିଲା ତାଠୁ ଅଧିକ ପ୍ରଭାବ ପଡ଼ିପାରେ ଭଦ୍ରକ ଉପରେ ବୋଲିକି କୁହାଯାଉଛି। ମେ 2-3 ବେଳକୁ ଏଠି ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଲୋକଙ୍କ ଭିତରେ ଏଯାଏଁ ଆଦୌ ଭୟ ନାହିଁ, ଭୟ ନ ହେବା ଉଚିତ ମଧ୍ୟ। କିନ୍ତୁ ଭୟ ଏଇଥିପାଇଁ ନାହିଁ ଯେ ପାଗ ଏଯାଏଁ ବାତ୍ୟା ଆସିଲା ଭଳିଆ ଏଯାଏଁ ଦେଖେଇ ନାହିଁ।
ଠିକ ଠିକ ଆଜ୍ଞା।
ଯେହେତୁ ଆହୁରି 2-3 ଦିନ ମଝିରେ ସମୟ ଅଛି, ଦିନ ସାରା ପ୍ରବଳ ଖରା ହେଉଛି, ବାତ୍ୟାର ଯେଉଁ ସିମ୍ପଟମ୍ ରହିବା କଥା, ଲକ୍ଷଣ ରହିବା କଥା ଭଦ୍ରକ ସହର ଏଯାଏଁ ଦେଖାଦେଇନି। କିନ୍ତୁ ଯେହେତୁ ରାଜ୍ୟ ସରକାର ଏ ନେଇକି ବିଚାର ବିମର୍ଶ ଆରମ୍ଭ କରିସାରିଲେଣି, ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିସାରିଲେଣି, SRC ଘନ ଘନ ବୈଠକ ନେଉଛନ୍ତି, ସେଭଳି ସ୍ଥିତିରେ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି କିଭଳି ଭାବେ ବାତ୍ୟା ଫନିର ଠିକ୍ ମୁକାବିଲା କରାଯାଇପାରିବ। କାରଣ ଆମେ ଦେଖୁଛୁ ଗଲା 2-3 ଦିନ ଭିତରେ ଅନେକ ଥର ଫନି ନିଜର ଗତିପଥ ବଦଳାଉଛି। କେତେବେଳେ କୁହାଯାଉଛି ଇଏ ଭଦ୍ରକ ବାଲେଶ୍ୱର ମଧ୍ୟରେ ମଧ୍ୟ ସ୍ଥଳଭାଗକୁ ଛୁଇଁପାରେ, ଇଏ ଏକ ଖବର ମଧ୍ୟ ଅନେକ ସମୟରେ ଆସୁଛି। ତେଣୁ ଭଦ୍ରକ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଆଉ ଭଦ୍ରକ ଜିଲ୍ଲାପାଳ ମଧ୍ୟ ଆଜି ଏକ ବୈଠକ କରିଥିଲେ କିଭଳି ଭାବେ ଲୋକଙ୍କୁ ସଚେତିତ କରାଯାଇପାରିବ, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷିତ ଭାବେ ଅଣାଯାଇପାରିବ, ଉପର ଅଞ୍ଚଳକୁ ଅଣାଯାଇପାରିବ, ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ।
ନିଶ୍ଚିତ। ହୁଁ ହୁଁ ହୁଁ
ଇଏ କାର୍ଯ୍ୟକ୍ରମ ପାଇଁ ଆଲର୍ଟ ରହିବାକୁ କୁହାଯାଇଛି।
ହୁଁ ନିଶ୍ଚିତ ନିଶ୍ଚିତ।
ସରକାରୀ ଚାକିରିଆମାନଙ୍କର ଛୁଟିକୁ ବାତିଲ କରାଯାଇଛି।
ଏବଂ କିଶନ, ସବୁଠୁ ଭଲ କଥା ହେଲା ଭୟ ନାହିଁ ଏବଂ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପୁରା ସତର୍କ ହେଇକି ବର୍ତ୍ତମାନ ସବୁ ଜିଲ୍ଲା ପାଳମାନଙ୍କ ପାଖକୁ ସତର୍କ ସୂଚନା ଜାରି କରିଦିଆଯାଇଛି, ନିର୍ଦ୍ଦେଶ ରହିଛି। ଏବଂ ଏ ନେଇକି ବର୍ତ୍ତମାନ ଯେହେତୁ ପାଗ ଭଲ ଅଛି, ତେଣୁ ଆମେ ସତର୍କ ରହିବା ପାଇଁ ଲୋକଙ୍କୁ ଅପିଲ କରିପାରିବା। କିନ୍ତୁ ଅଛି ଆହୁରି ଦିନେ ଦୁଇ ଦିନ, ଯାହା କୁହାଯାଉଛି 3 ତାରିଖ ସନ୍ଧ୍ୟାରେ ଛୁଇଁପାରେ ଉପକୂଳ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇଟା ସ୍ପଷ୍ଟ ହେଇଯିବ। ଏବଂ ଶରତ ସାହୁ, ଡକ୍ଟର ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆକ୍ଚୁଆଲି ଜାଣିବାକୁ ଚାହିଁବୁ ଯେ ଆମକୁ ତ ବିଭିନ୍ନ ପ୍ରକାର ଡେଟା ବିଭିନ୍ନ ସୋର୍ସରୁ ମିଳୁଛି, ସରକାର କିଛି ଜାରି କରୁଛନ୍ତି, US ନେଭିରୁ ତ ଆହୁରି ଭୟାନକ ଚିତ୍ର କେତେବେଳେ କେତେବେଳେ ଆସୁଛି, କିଷାନ ମଧ୍ୟ କହୁଥିଲେ ଟିକେ, ତ ବିଭିନ୍ନ ପ୍ରକାର ଖବର ଯେତେବେଳେ ବାତ୍ୟା ଏମିତି ଆସେ, ଆମେ ଆଗରୁ ବି ଦେଖିଛେ ବିଭିନ୍ନ ପ୍ରକାର ଖବର ଆସେ, କିନ୍ତୁ ପ୍ରକୃତ ତଥ୍ୟ କ'ଣ, ଆମେ ଏଇଟାକୁ ନେଇକି କେତେ ସତର୍କ ରହିବା କଥା ଏବଂ କ'ଣ ଆଶା କରିବା ବା ଆଶଙ୍କା କ'ଣ କରାଯାଇପାରିବ?
ନାଇଁ, ଆମର ଏଇଟା ସତର୍କ ରହିବାକୁ ଏଇ ପାଇଁ କୁହାହେଉଛି, କାରଣ ଯେତେ ଆଗରୁ ଗୁଡ଼ା ସାଇକ୍ଲୋନ୍ ହେଉଥିଲା ସେଇଟା ଅକ୍ଟୋବର ମାସ ହେଉଥିଲା, ସେଇ ସମୟରେ ସମୁଦ୍ର ପତନ ତାପମାନ 30-31 ଡିଗ୍ରୀ ସେଲସିୟସ୍ ଥାଏ।
ନିହାତି। ହୁଁ ହୁଁ ହୁଁ
କିନ୍ତୁ ଜେନେରାଲି ମାର୍ଚ୍ଚ ମେ ଭିତରେ ଏତେ ତାପମାନ ଏତେ, କିନ୍ତୁ ବର୍ତ୍ତମାନ 30ରୁ 31 ଡିଗ୍ରୀ ସେଲସିୟସ୍ ତାପମାନ ରହୁଛି, ଯେଉଁଟାକି ସମୁଦ୍ର ପତନ ତାପମାନ, ଯେଉଁଟାକି ଯେକୌଣସି ଲଘୁଚାପ ବା ସାଇକ୍ଲୋନ୍ ହେଲେ ସେଥିରେ ପ୍ରେସର ଭ୍ୟାଲୁ କମ୍ ହେବ ଏବଂ ସାଇକ୍ଲୋନ୍ ଇଣ୍ଟେନ୍ସିଟି ବଢ଼ାଇବା ପାଇଁ ସପୋର୍ଟ କରିବ।
ହୁଁ ଆଚ୍ଛା
ଆଉ ସେ ମେଣ୍ଟେନ୍ କରି ରଖୁଛି ଓଡ଼ିଶା ଉପକୂଳ, ଇଭିନ୍ ଓଡ଼ିଶା ଉପକୂଳରେ ବି 29 ଡିଗ୍ରୀ ସେଲସିୟସ୍ ରହୁଛି, ଯେଉଁଟାକି ସାଇକ୍ଲୋନ୍ 26.5 ଡିଗ୍ରୀ ସେଲସିୟସ୍ ହେଲେ ସପୋର୍ଟ କରେ ସାଇକ୍ଲୋନ୍ ଘନୀଭୂତ ହେବା ପାଇଁ, କିନ୍ତୁ 29 ସେଲସିୟସ୍ ସେଥିପାଇଁ ସାଇକ୍ଲୋନ୍ ଦୁର୍ବଳ ହେବାର ସମ୍ଭାବନା ବହୁତ କମ୍।
ଆଚ୍ଛା। ବହୁତ କମ୍।
ଯେତେ ଇଣ୍ଟେନ୍ସିଟି ଯଦି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯାହା କହୁଛି, ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍ ଅଛି, ନେକ୍ସଟ 24 ଆୱାର୍ସ ଭିତରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେବ, ଯେଉଁଟାକି ୱିଣ୍ଡ ସ୍ପିଡ୍ ତାର 167 କିଲୋମିଟରରୁ ନେଇକରି 221 କିଲୋମିଟର ରେଞ୍ଜରେ ରହୁଛି।
ଆଜ୍ଞା, ଏକ୍ସଟ୍ରିମଲି ନିହାତି। ହୁଁ ହୁଁ ହୁଁ
ତାମାନେ around 200 kilometre per hour wind speed ହେବ, plus or minus 20 kilometre per hour ଧରିପାରନ୍ତି।
ହୁଁ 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 ହୁଁ
ଯଦି କ୍ରସ୍ କଲେ ସେ ସମୟରେ ପବନର ସ୍ପିଡ୍ ସାଙ୍ଗରେ ବର୍ଷା ବି ରହିବ, ପ୍ଲସ୍ ସମୁଦ୍ର ଯେଉଁ ଢେଉ ଷ୍ଟର୍ମ ସର୍ଜ ହାଇଟ୍ ବି ବଢ଼ିବାର 5-6 ମିଟର ବି ସମ୍ଭାବନା ରହୁଛି।
ତେଣୁ ଉପକୂଳ ଯେମିତି ଆମର SRC ମଧ୍ୟ ବାରମ୍ବାର ଏଇ ସେଇ କଥା କୁହାଯାଉଥିଲା, କହୁଥିଲେ ଯେଉଁ କଥା ଯେ ପୁରୀରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁଠି ପୁରା ଉପକୂଳ, ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକ ଅଛି, ତାପରେ କଡ଼ା ନଜର ରଖାଯାଇଛି, କେମିତି ସତର୍କ ରହିବେ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ତ ଜାରି କରିଦିଆଯାଇଛି ନିର୍ଦ୍ଦେଶନାମା, କିନ୍ତୁ ଇଭାକୁଏଟ୍ କରାଯିବ।
ନାଇଁ, ସେ ଲୋକଙ୍କୁ ଇଭାକୁଏଟ୍ କରି ସାଇକ୍ଲୋନ୍ ସେଲ୍ଟର ରଖିବାର ଅଛି। କାରଣ
2 ତାରିଖରୁ ଇଭାକୁଏସନ୍ ଷ୍ଟାର୍ଟ ହେବ, ଏ କଥା ମଧ୍ୟ କହିଛନ୍ତି ଆଜ୍ଞା।
ହଁ, କାରଣ
କିନ୍ତୁ ଆପଣ ଗୋଟେ ବଡ଼ ଜିନିଷ କହିଲେ, ଗମ୍ଭୀର କଥା କହିଲେ ଯେ ଯେହେତୁ ଏଇଟା ଏଇ ଟାଇମ୍ରେ ହେଉଛି, ଯେ ଏପ୍ରିଲରୁ ମେ ମାସ ଭିତରେ ଯେଉଁଟା ହେବ ମାନେ ନିଶ୍ଚିତ ଭାବରେ ଭାଙ୍ଗିଯିବାର ବହୁତ ଚାନ୍ସ କମ୍।
ଥାଏ, କାରଣ ହିଟ୍ ପ୍ରବଳ ଭାଙ୍ଗିଥାଏ, ପ୍ରବଳ ହିଟ୍।
ହୁଁ ହୁଁ
କାରଣ ଏ ଯଦି ଏତେ ହାଇ ଇଣ୍ଟେନ୍ସିଟି ରହୁଛି, ତାର ୱିଣ୍ଡ ସ୍ପିଡ୍ ଏତେ ରହିବ, ସିଏ ଯେଉଁ ହିଟ୍ଟା ଆସୁଛି ତାକୁ ସପୋର୍ଟ ନ କରିପାରେ।
ହୁଁ ହୁଁ
କାରଣ ସିଏ ହେଇପାରେ ଆମର ପଶ୍ଚିମ ଓଡ଼ିଶା ପଟକୁ ତାର ପ୍ରଭାବ କିଛି ରହିବନି ବା କମ୍ ରହିବ ବହୁତ।
ନାଇଁ, ଯେମିତି କିଶନ ବି କହୁଥିଲେ ଏବଂ ଆମେ କାଲିଠୁ ବି ଦେଖୁଛେ ବା ଯେବେଠୁ ଫନି କଥା ଆସିଲାଣି ବାରମ୍ବାର ଇଏ ତାର ଗତିପଥ ବି ବଦଳଉଛି।
କିନ୍ତୁ
ଆମେ
ନା, ଗତିପଥ ବଦଳୁନି, ସେ ଆକ୍ଚୁଆଲି ମଡ଼େଲ କାଲକୁଲେସନରେ ଇଏ ରହୁଛି।
ଆଚ୍ଛା ଆଜ୍ଞା,
ଫନି ଏବେ ଗତିପଥ ଚେଞ୍ଜ କରିନି, କାରଣ ଫୋରକାଷ୍ଟରେ ସେମାନେ କହୁଛନ୍ତି।
କରିନି।
କିନ୍ତୁ ଫନି ସେ ଆଗରୁ ବି ଉତ୍ତର ପଶ୍ଚିମ ଦିଗ ଗତି ଥିଲା, ଉତ୍ତର ପଶ୍ଚିମ ସେ ତାର ଫନି ଯେଉଁ ଗତିରେ ଆସିବା କଥା ଆସୁଛି, କିନ୍ତୁ ସେମାନେ ଭାବୁଛନ୍ତି ଯେ ଉତ୍ତର ପଶ୍ଚିମ ଦିଗ ଯେଉଁଟା ଯାଉଛି ଏଇଟା ତାମିଲନାଡ଼ୁ।
ହୁଁ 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 ଆଚ୍ଛା, ତାମିଲନାଡୁ କହୁଥିଲେ ଯେମିତି, ତାପରେ ପୁଣି କୁହାଗଲା ପୁରୀ ସାତପଡ଼ା ମଝିରେ, ଚନ୍ଦ୍ରଭାଗା ପୋର୍ଟ କୁହାଯାଉଛି, ଭଦ୍ରକ ବାଲେଶ୍ୱର ମଧ୍ୟ କୁହାଗଲାଣି।
ହଁ, ସେ ନା, ସେ ବିଭିନ୍ନ ମଡ଼େଲ ଦେଉଛନ୍ତି, କିନ୍ତୁ।
ତେଣୁ ଆଚ୍ଛା, ଆମେ ନିଶ୍ଚିତ ୟାର ରହିବ କ'ଣ ଏବଂ ଆମେ କେମିତି ସତର୍କ ରହିପାରିବା? ଆପଣ କହୁଛନ୍ତି ବହୁତ ଇଣ୍ଟେନ୍ସିଫାଇ ହେଇପାରେ ଏବଂ ଫନିର ଅପଡେଟ୍ ଆମେ ଦେଇ ଚାଲିଛୁ ଏବଂ ଯାହା ବର୍ତ୍ତମାନ ଯାହା ଜଣା ପଡ଼ୁଛି 2 ନମ୍ବର ବିପଦ ସଂକେତ ସବୁ ବନ୍ଦରରେ ଦିଆଯାଇ ସାରିଛି। ଏବଂ କଟକ ଯିବା, କଟକରେ ମୋ ସହଯୋଗୀ କିରଣ କାନୁନଗୋ ମଧ୍ୟ ଅଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଘନ ଘନ ବୈଠକ ମଧ୍ୟ ବସିଛି କିରଣ, ଏବଂ ସତର୍କ ସୂଚନା ଜାରି କରିଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସବୁଠି ନିର୍ଦ୍ଦେଶ ମଧ୍ୟ ପଳାଇଲାଣି, SRC ମଧ୍ୟ ବାରମ୍ବାର ଘନ ଘନ ବୈଠକ କରୁଛନ୍ତି। କ'ଣ ତାଜା ସୂଚନା ଅଛି କଟକରୁ?
ଦେଖନ୍ତୁ, ନିହାତି ରୂପେ ଇତିଶ୍ରୀ, ଆପଣ ଯାହା କହୁଥିଲେ, ମୁଁ ଆଉ ଥରେ ଅପିଲ କରିବାକୁ ଚାହିଁବି, ଆମେ ଭୟ କରିବାନି। ଫନି କେମିତି ମୁକାବିଲା କରିବା ସେ ନେଇକି ମଧ୍ୟ ଲୋକ ଆଗେ ସଚେତନ ହେବା ଆବଶ୍ୟକ ଯେ ଫନି ହେଉଛି, ଆମେ ତାକୁ ପ୍ରସାରଣ ଦେଖାଉଛୁ, ଲୋକମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। ତେବେ ସେ ଦୃଷ୍ଟିକୋଣରୁ କଟକ ଜିଲ୍ଲା ପ୍ରଶାସନ ଗତକାଲି ବିଳମ୍ବିତ ରାତି ହେଉ ପଛେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ PHD, R&B, JICA, CMC commissioner ଏବଂ ବିଦ୍ୟୁତ ବିଭାଗ, ଫାୟାର ବିଭାଗ ମାନେ ଅଗ୍ନିଶମ ବିଭାଗ ଏବଂ ହେଲ୍ଥର ମଧ୍ୟ ସମସ୍ତେ ଆସି ବସିଥିଲେ, CDMO ଏବଂ CDVO ପ୍ରାଣୀ ଚିକିତ୍ସକ ମଧ୍ୟ ଆସି ବସିଥିଲେ।
ହୁଁ ହୁଁ
ତେବେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି, ଜିଲ୍ଲାପାଳଙ୍କର ଯେଉଁ 9ଟି ପଏଣ୍ଟ ବା 10ଟି ନିର୍ଦ୍ଦେଶ ରହିଛି, ଗୋଟେ ହେଉଛି କଟକ ସହରରେ ଆପଣ ଜାଣିଥିବେ ବର୍ଷା ଜଳ ନିଷ୍କାସନ ହେଉଛି ମୁଖ୍ୟ ସମସ୍ୟା।
ନିହାତି। ହୁଁ
ସେଥିପାଇଁ ଲୋ ଲାଇନ୍ ଏରିଆ ଯେଉଁଗୁଡ଼ା ରହିଛି କଟକ ସହର ତଳି ଅଞ୍ଚଳ, ତାଙ୍କୁ ଯଦି ଆବଶ୍ୟକ ପଡ଼େ କେମିତି ଇଭାକୁଏଟ୍ କରାଯିବ ଏବଂ ସେଠୁ ଜଳ ନିଷ୍କାସନ କିଭଳି କରାଯିବ ମଟର ଯୋଗେ, ତାକୁ CMCକୁ ଦାୟିତ୍ୱ ଦିଆଗଲା।
ହୁଁ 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 ଆଚ୍ଛା,
ଦ୍ୱିତୀୟ କଥା ଯଦି କହିବି, ଜାଇକାର ଭୂମିକା ହେଉଛି ଏଠି କ'ଣ, ଜାଇକା ଯେହେତୁ କଟକ ସହରରେ କାମ କରୁଛି, ବିଭିନ୍ନ ନାଳକୁ ଜାମ୍ କରି ରଖିଛି ବା ଯେଉଁ ବ୍ଲକ୍ କରାଯାଇଛି ତାକୁ ଜାଇକା ଯେମିତି ତୁରନ୍ତ ହଟେଇବ। ତା ସହିତ କୁଲି ଯେଉଁମାନେ ମାନୁଆଲି କାମ କରନ୍ତି, ଡିସଲିଟିଂ କାମ କରନ୍ତି, ତାଙ୍କୁ ମଧ୍ୟ ତୟାର କରି ରଖିଛି CMC।
ହୁଁ
ଯଦି କୌଣସି ଜାଗାରେ ଚୋକ୍ ହେବ କିମ୍ବା ଯେଉଁଠି ନାଳରେ ପାଣି ଜମିବ ତାକୁ ମଧ୍ୟ ଖାଲି କରିବ। ତେବେ ସେଇଭଳି ଭାବେ ଲୋକମାନଙ୍କ ପାଖରେ ଯଦି ଅଧିକରୁ ଅଧିକ ଜଳବନ୍ଦୀ ହେଲା କି କୌଣସି ଲୋକର ମାନେ ଆଜବେଷ୍ଟ ଯେଉଁମାନେ ଅଛନ୍ତି ବା ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଆଣିକି ମଧ୍ୟ ଯେଉଁ ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ରଖାଯିବ ଏବଂ ତାଙ୍କ ପାଖରେ ଯେମିତି ସଫିସିଏଣ୍ଟ ଖାଦ୍ୟ ଏବଂ ପାନୀୟ ପହଞ୍ଚିବ ସେ ନେଇ ମଧ୍ୟ PHDକୁ କୁହାଯାଇଛି।
ନିହାତି। ହୁଁ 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 ଆଜ୍ଞା।
ଏବଂ ଯାହା ମୋଟାମୋଟି କହିବାକୁ ଗଲେ ଜିଲ୍ଲା ପ୍ରଶାସନର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ହୁଁ
ଯଦି ଔଷଧ କଥା ଦେଖିବା, ଯଦି CDMଙ୍କ କଥା ଦେଖିବା, CDMକୁ ମଧ୍ୟ କୁହାଯାଇଛି ପର୍ଯ୍ୟାପ୍ତ ପରିମାଣର ଔଷଧ ରଖିବାକୁ।
ହୁଁ
ଏବଂ ଗୋଟିଏ କଥା କହିବି, ସ୍ୱାସ୍ଥ୍ୟ ଦିଗରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ବା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ମେଡ଼ିକାଲରେ ରାଉଣ୍ଡ ଦି ଓ କ୍ଲକ୍ ଯେମିତି ନର୍ସ ଏବଂ ଡାକ୍ତର ପ୍ରେଜେଣ୍ଟ ରହିବେ।
ନିହାତି, ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ହେଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୌଣସି ଲୋକ ଛୁଟିରେ ଯାଇପାରିବେନି ବା ଯେଉଁମାନେ ଛୁଟିରେ ଯାଇଛନ୍ତି ଆସିକି ହେଡ଼କ୍ୱାର୍ଟରରେ ରହିବେ ଏବଂ 24 ଘଣ୍ଟିଆ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏମର୍ଜେନ୍ସି କଲ୍ ରୁମ୍ କରାଯାଇଛି।
ହୁଁ ହୁଁ
ଆଉ ତାଙ୍କର ଯେଉଁ ସମସ୍ତଙ୍କର ସମନ୍ୱୟର ନମ୍ବର ଜିଲ୍ଲାପାଳଙ୍କ ପାଖରେ ରହିଛି, ଜିଲ୍ଲାପାଳ ସବୁ ଜିନିଷର ମନିଟରିଂ କରିବେ। କିନ୍ତୁ ଯେହେତୁ ବିଭିନ୍ନ ବିଭାଗ ରହିଛି ସେମାନେ ଏହାକୁ ତଦାରଖ କରିବେ।
ହୁଁ ହୁଁ
ଆଉ ବିଦ୍ୟୁତ ବିଭାଗକୁ ବିଶେଷ କରି ସତର୍କ କରାଯାଇଛି, ଯେଉଁଠି ଗଛ ପଡ଼ିବ, ଯେଉଁଠି ବିଦ୍ୟୁତ କଟିବ ସେଠି କେମିତି ତୁରନ୍ତ ବିଦ୍ୟୁତ ଆସିବ। ତା ସହିତ ଫାୟାର ଏବଂ ଓଡ୍ରାଫକୁ ମଧ୍ୟ ସଜାଗ ରଖାଯାଇଛି।
ସରବରାହ, ହଁ ନିଶ୍ଚିତ, ନିହାତି।
ଫାୟାର ଟିମ୍ ରହିଛି ରେସ୍କ୍ୟୁ କରିବା ପାଇଁ, ଓଡ୍ରାଫ୍ ଟିମ୍ ରହିଛି, ଯେଉଁଠି ଗଛ ପଡ଼ିବ ତାଙ୍କର ଯେଉଁ ମେସିନାରୀ ରହିଛି ସେ ମେସିନାରୀ ନେଇକି କେମିତି ଗଛ ଖାଲି।
ନିହାତି କିରଣ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ କହିପାରିବା ଯେ ସବୁ ବିଭାଗକୁ ସତର୍କ କରିଦିଆଯାଇଛି, ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡ୍ରେ। ଏବଂ ସବୁଠୁ ବଡ଼ କଥା ଯେଉଁଟା ସମନ୍ୱୟ ବା କୋଅର୍ଡିନେସନ ବେଳେବେଳେ ଅଭାବ ରହିଯାଏ, ସେଇଟା ବି କେମିତି ହେଇପାରିବ ସେଇଟା ନେଇକି ମଧ୍ୟ ସମସ୍ତେ ଜଣାଅଛି ଏବଂ କେମିତି କେତେ ସୁନ୍ଦର ଭାବରେ ସମନ୍ୱୟ ରଖାଯାଇପାରିବ ସବୁ ବିଭାଗ ଉପରେ ସେଇଟା ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ବି ରୁହନ୍ତୁ କିରଣ, ଏବଂ ଡକ୍ଟର ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ସାହୁ ଯେଉଁ କଥା କହୁଥିଲେ ଯେ ପ୍ରକୃତରେ ଆମେ ତ ଏଇ ଦୃଷ୍ଟିକୋଣରୁ ଆମେ ପୁରା ପ୍ରିପେୟାରନେସ୍ ଅଛି, ଏଇଟା ଗୋଟେ ନିହାତି ରହିବା ଦରକାର ଏବଂ ଆମେ ଭୟ କରୁନୁ, ସବୁକିଛି ଯଦି ସଜାଗ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ବି ତୟାର, ଲୋକଙ୍କୁ ଇଭାକୁଏଟ୍ କରିକି ନେଇକି ସେଠି ନେଇକି ରଖିବାର ବ୍ୟବସ୍ଥା ଅଛି। କିନ୍ତୁ ଆମେ ଗୋଟିଏ ଜିନିଷ କରିପାରିବାନି, ପ୍ରକୃତି ଆମ ହାତରେ ନାହିଁ, ଏସବୁ ଅଛି ତ ଆମେ କରିଦେଉଛେ। ପବନ ଜୋର ହେବ ବା ବର୍ଷା ଜୋର ହେବ ଏକୁ ନେଇକି ଆମେ କିଛି କରିପାରିବାର ନାହିଁ। କିନ୍ତୁ ସେଇ ଆଙ୍ଗଲଟା ବି ଆପଣଙ୍କଠୁ ବୁଝିବାକୁ ଚାହୁଁଛୁ ଯେ ଯେମିତି କହିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଆମେ ଶୁଣୁଥିଲୁ ଏଡିଜି ଆଇଏମଡିର 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ଦିଆଯାଇଛି, ମତ୍ସ୍ୟଜୀବୀମାନେ ବର୍ତ୍ତମାନ ନ ଯିବାକୁ କୁହାଯାଇଛି, ଯେଉଁମାନେ ଯାଇଛନ୍ତି ଫେରି ଆସିବାକୁ କୁହାଗଲାଣି, ଗତକାଲିଠୁ ଏଇ ଇନଷ୍ଟ୍ରକ୍ସନ ଦିଆସରିଲାଣି। କିନ୍ତୁ ଯେଉଁମାନେ ଅଛନ୍ତି ବା ଯେଉଁ ଯେଉଁ ଅଞ୍ଚଳକୁ ବହୁତ ବଡ଼ ବିପଦ ଆସୁଛି ବୋଲି କୁହାଯାଇପାରିବ, ଖାଲି ବର୍ଷା ନୁହେଁ ପବନ ବି ଆପଣ ଯେଉଁଭଳିଆ କହୁଛନ୍ତି ଯଦି 200 କ୍ରସ୍ କରିଯାଏ, ଆମେ ସୁପର ସାଇକ୍ଲୋନରେ ବି ଦେଖିଛେ, ତାଠୁ ଯଦି ଅଧିକ ବଢ଼ିଯିବ ତ ଭୟଙ୍କର ହେଇଯିବ। ତାକୁ କେମିତି ମାନେ ଆମେ କେମିତି ତାକୁ ଆଡ୍ରେସ୍ କରିପାରିବା ବା ଆମ ତରଫରୁ କେମିତି ରହିବା ଦରକାର ପ୍ରିପେୟାରନେସ୍ ସେଥିପାଇଁ?
ନାଇଁ, 99 ସୁପର ସାଇକ୍ଲୋନ୍ ଯେତେବେଳେ ଆମର ୱିଣ୍ଡ ସ୍ପିଡ୍ ପାରାଦ୍ୱୀପରେ estimated wind speed 260 kilometre per hour ଥିଲା, ଭୁବନେଶ୍ୱରରେ 248 kilometre per hour ଥିଲା।
ନିହାତି ହୁଁ ହୁଁ
ସେ ସମୟରେ ଆମର ଯେଉଁ ମାନେ ରୁରାଲ୍ ଏରିଆ ରହୁଛି କୋଷ୍ଟାଲ ପାର୍ଟରେ, ସେ ସବୁ ଝୁପୁଡ଼ି ଘର ଟାଇପ୍ର ଥିଲା।
ନିହାତି ଏବେ ଆଉ ସେଇଟା ନାହିଁ,
କିନ୍ତୁ ବର୍ତ୍ତମାନ ସେ ନାହିଁ, ସବୁ ପ୍ରାୟ ପକ୍କା ଘର ହେଇଗଲାଣି ମ୍ୟାକ୍ସିମମ୍ ହେଇଗଲାଣି।
ତା ପରବର୍ତ୍ତୀ ସମୟରେ ବହୁତ କମ୍।
ଲୋକଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼, ତାପରେ ଲୋକମାନେ ଆୱାରନେସ୍ ବଢ଼ିଲାଣି। 99 ଏତେ ଆୱାରନେସ୍ ନଥିଲା, ଏବେ ଲୋକ ଆୱାରନେସ୍ ଟିଭି ମାଧ୍ୟମରେ ହେଉ ବା ଗଣମାଧ୍ୟମ ଆପଣଙ୍କର ଯେଉଁ ମାଇକ୍ ମାଧ୍ୟମରେ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍, ଲୋକମାନେ ସଚେତନ।
ହୁଁ ନିହାତି ନାଇଁ ନିହାତି ହୁଁ ହୁଁ ଜିରୋ କ୍ୟାଜୁଆଲିଟି କେମିତି ହେବ ସରକାର ତ ସେ ନେଇକି ନିଶ୍ଚିତ ବ୍ୟବସ୍ଥା କରୁଛନ୍ତି।
ହଁ,
ନାଇଁ, ମୁଁ ସେ କହୁଛି ଯେତେବେଳେ ଆମେ ଯଦି କହୁଛୁ extremely very severe cyclonic storm ହେବ, ଆମେ କହିବା ବର୍ଷା ବି ହେବ ଏବଂ ପବନ ବି ଜୋର ହେବ, ସମୁଦ୍ର ଜୁଆର ବି ଆସିବ।
ଆଉ ସମୁଦ୍ର ଜୁଆର ବି ଆସିବ।
ତେଣୁ ମୁଁ ସେଇ ଜିନିଷଟା କହୁଛି, ୟାକୁ ଯେମିତି କୁହାହେଲା ବର୍ତ୍ତମାନ ମଛଲିପଟ୍ଟନମରୁ ଗୋଟେ ଲିମିଟେଡ୍ ଯେମିତି ରହିଲା 760 କିଲୋମିଟର ଅଛି ଏବଂ ପୁରୀରୁ ଯଦି ଦେଖିବା ସେ 830 କିଲୋମିଟର ଏମିତି ପାଖାପାଖି ଅଛି ବୋଲି କୁହାଯାଉଛି।
800 କିଲୋମିଟର ଅଛି।
ଏବଂ ଏଇଟା ବି ଆମେ ପୂର୍ବରୁ ଆମେ ଦେଖିଛେ ଯେତେ ଇଣ୍ଟେନ୍ସିଫାଇ କରିବ ବାତ୍ୟାଟା ସେତେ ସ୍ଲୋ ହେଇଯିବ ଏବଂ ଥାଏ ଆଜି ଛୁଇଁବ ବୋଲି କୁହାଯାଏ, କାଲି ଛୁଇଁବ ବୋଲି, ଏଇଟାକୁ ଆମେ ପୂର୍ବରୁ ଆକଳନ କରିପାରିବା କରେକ୍ଟଲି ଯେ 3 ତାରିଖ ସନ୍ଧ୍ୟା କୁହାଯାଉଛି ଯୋଉ।
ହଁ, ମାନେ କାରଣ ଲାଷ୍ଟ 2-3 ଦିନର ଯେଉଁ ଅବଜରଭେସନ୍ ସକାଳ ସନ୍ଧ୍ୟାବେଳେ ପ୍ରାୟ ସବୁ ସମୟରେ ଦେଖାଉଛି ଯେ 3 ତାରିଖରେ ହିଁ କ୍ରସ୍ କରିବ ବୋଲି, ଆଫ୍ଟରନୁନ୍, ଇଭିନିଂ ବା ନାଇଟ୍।
ହୁଁ ହୁଁ ଆଚ୍ଛା ହୁଁ
ତ ବର୍ତ୍ତମାନ ସେଟା ସେ ଜଣାପଡ଼ୁଛି ଯେ ଆଫ୍ଟରନୁନ୍ ବା ଇଭିନିଂରେ କ୍ରସ୍ କରିବ ବୋଲି।
ହୁଁ
ସେଟା ଆପଣଙ୍କର ନିଶ୍ଚିତ ହେଇପାରନ୍ତି, କାରଣ ଏତେଟା ଡେଭିଏଟ୍ କରେ ନା।
ହୁଁ ହୁଁ ହୁଁ
କାରଣ ଲାଷ୍ଟ 5 ଟୁ 6 ଇୟର୍ସ ହେଲା ଯେତେ ସାଇକ୍ଲୋନିକ୍ ଷ୍ଟର୍ମ ଆସିଛି ତାର ଆକୁରାସି ରହୁଛି।
ହୁଁ ହୁଁ ହୁଁ
କିନ୍ତୁ ବିଫୋର୍ that ଆମର ମାନୁଆଲି କରାହେଉଥିଲା, ସେଥିରେ ସାଇକ୍ଲୋନ୍ର ଏତେଟା ଆକୁରାସି ନଥିଲା, ଲୋକମାନଙ୍କର ବିଶ୍ୱାସ କରୁନଥିଲେ।
ହୁଁ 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 ଆଜ୍ଞା
କିନ୍ତୁ ଏବେ ସବୁ ମାଥମେଟିକାଲ ମଡ଼େଲ ବା କମ୍ପ୍ୟୁଟର ମାଧ୍ୟମରେ କରାହେଉଛି ତାର। ଆଉ କେବଳ ଇଣ୍ଡିଆ କରୁନି, ଅନ୍ୟ ୱାର୍ଲଡରେ ବିଭିନ୍ନ ସେଣ୍ଟର ଅଛନ୍ତି, ସେମାନେ ବି କରୁଛନ୍ତି।
ହୁଁ ନିହାତି ନିହାତି।
ସେଟା ବି ଡାଟା ଇଣ୍ଟରନେଟ୍ରେ ଆଭେଲେବୁଲ୍ ହେଉଛି।
କାରଣ ୟୁଏସ୍ ନେଭିର ରିପୋର୍ଟ ତାର ଦେଖୁଥିଲି, ସେମାନେ ତ 270+ ବୋଲି ବି କହୁଛନ୍ତି ବାତ୍ୟାର ଯଦି ମାନେ ପବନର ବେଗ ରହିବ, ୱିଣ୍ଡ ସ୍ପିଡ, ଏଇଟାକୁ ନେଇକି ବି ମଝିରେ ମଝିରେ ମାନେ ଡର ଟିକେ ରହିଯାଉଛି।
ନାଇଁ, ୟୁଏସ୍ ନାଭି ତାର ରିସର୍ଚ୍ଚ ମୋଡ଼ରେ କରୁଛି, କିନ୍ତୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆଇଏମଡି ତାର ଅପରେସନାଲ ମୋଡ଼ରେ କରୁଛି।
ହଁ ହଁ ନିହାତି ଭାବରେ। ଏବଂ କିଶନଙ୍କ ପାଖକୁ ପୁଣି ଥରେ ଟିକେ ଯିବା, ଭଦ୍ରକରେ ଅଛନ୍ତି କିଶନ। କିଶନ, କିରଣ ଟିକେ ଆଗରୁ ଯେମିତି କହୁଥିଲେ, ଆପଣ ମଧ୍ୟ ଶୁଣୁଥିବେ ଯେ ଜିଲ୍ଲା ପ୍ରଶାସନ ପୁରା ଆଲର୍ଟ ମୋଡରେ, ପୁରା ଆକ୍ଟିଭ ମୋଡରେ, ସମନ୍ୱୟ କେମିତି କରାଯାଇପାରିବ ଏବଂ ସମସ୍ତଙ୍କୁ ସଚେତନ କରିଦିଆଯାଇଛି, ସଜାଗ କରିଦିଆଯାଇଛି ବିଭିନ୍ନ ବିଭାଗକୁ। ଭଦ୍ରକରେ ବି ବର୍ତ୍ତମାନ ସେଇ ମୋଡରେ ଅଛନ୍ତି କି ନାହିଁ ଟିକେ ଜାଣିନେବାକୁ ଚାହିଁବା।
ନିଶ୍ଚିତ ରୂପେ ଇତିଶ୍ରୀ, ଭଦ୍ରକ ପ୍ରଶାସନ ମଧ୍ୟ ଆଲର୍ଟ ମୋଡ଼ରେ ଅଛି। କିନ୍ତୁ କଥା ହେଉଛି, ଯଦି ଲୋକଙ୍କ ଦୃଷ୍ଟିକୋଣରୁ କହିବି, ପ୍ରଶାସନ ଯେତେ ଆଲର୍ଟ ହେଲେ ବି ଲୋକ ଆୱେର ହେବାର ଆବଶ୍ୟକତା ଅଛି, ଆୱେର ବି ହେଲେନି। କଥା ହେଉଛି ଯେ ଯେହେତୁ ବାତ୍ୟା ଓଡ଼ିଶାରେ ପ୍ରାୟତଃ ସେପ୍ଟେମ୍ବର ଅକ୍ଟୋବର ଏଇ ସମୟରେ ହୁଏ, ତେଣୁ ଲୋକେ ଅଭ୍ୟସ୍ତ ହେଇଗଲେଣି, ଗଲା 2 4 5 ବର୍ଷ ହେଲା ଅଭ୍ୟସ୍ତ ହେଇଗଲେଣି।
ହୁଁ ହୁଁ ହୁଁ
ଏଇ ସମୟରେ ବାତ୍ୟା ଆସେ ଆଉ ଲୋକେ ସହଜରେ ବିଶ୍ୱାସ କରିଯାଆନ୍ତି ବାତ୍ୟାକୁ ନେଇକି, ଆଉ ସେ ଅନୁସାରେ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଯେତେବେଳେ ଏପ୍ରିଲ ମେ ମାସରେ ଏଡ଼େ ବଡ଼ ବାତ୍ୟା କଥା କୁହାଯାଉଛି, ଅନେକ ଜାଗାରେ ଲୋକେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନିହାତି ହୁଁ
ଏତେ ଜୋରେ ଖରା ହେଉଛି, ଏପ୍ରିଲ ମେରେ ଏତେ ବଡ଼ ବାତ୍ୟା ହେବ କ'ଣ କୁହାଯାଉଛି।
ହୁଁ ହୁଁ ହୁଁ
ତେଣୁ ଲୋକେ ବୁଝିବା ଦରକାର ଯେ ଇଏ ଭେରି ସିଭିୟର ସାଇକ୍ଲୋନର ରୂପ ନେଉଛି, ଏକ୍ସଟ୍ରିମଲି ସିଭିୟର ଯାହା କୁହାଯାଉଛି, ଆଉ ୟାର ପ୍ରଭାବ ନିଶ୍ଚିତ ରୂପେ ରହିବ। ଯେହେତୁ ଏବେ ଏବେ ନିର୍ବାଚନ ଯାଇଛି ଭଦ୍ରକରେ, ଗତକାଲି ନିର୍ବାଚନ ଯାଇଛି, ପୁରା ଜିଲ୍ଲା ପ୍ରଶାସନ ସେଇ କାର୍ଯ୍ୟରେ ଲାଗିଥିଲା।
ହୁଁ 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 ଆଜ୍ଞା
ତେଣୁ ତୁରନ୍ତ ପୁଣି ରିଷ୍ଟୋର ହେଇକି ବାତ୍ୟା ପାଇଁ ପ୍ରିପେୟାର ହେବାକୁ ଟିକେ ସମୟ ଲାଗୁଛି।
ନିହାତି
ତେଣୁ ଜିଲ୍ଲା ପ୍ରଶାସନକୁ ଲୋକେ କୋଅପରେଟ୍ କରିବା ଦରକାର।
ହୁଁ
ଯଦି କିଏ କଚା ଘରେ ଅଛି, କେମିତି ସେ ବାତ୍ୟା ଆଶ୍ରୟସ୍ଥଳକୁ ଯିବ, ସେ ନିଜ ଆଡ଼କୁ ବି ପ୍ରଶାସନକୁ ଜଣାଇ ପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଯଦି ପ୍ରଶାସନର ପ୍ରିପେୟାର କେଉଁଠି ଟିକେ କମି ରହିଯାଏ, ଯଦି ଲୋକେ ସହଯୋଗର ହାତ ବଢ଼େଇବେ, ଇଏ ବାତ୍ୟାର କିଛି ପ୍ରଭାବ ରହିବ ନାହିଁ।
ନିହାତି କିଶନ, ଆମେ ଏଇଟା ଆଶା କରିବା, କାହିଁକିନା ଗଣମାଧ୍ୟମର ରୋଲ ବା ଭୂମିକା ଏଇଠି ଆସୁଛି।
ଆମେ ଦେଖିଛୁ ତିତଲିରେ ଯେଉଁ ଯେଉଁ ଜିଲ୍ଲା
ଆମେ ଲଗାତାର ଧରିକି ଗତକାଲିଠୁ ବି ନିର୍ବାଚନ ଖବର ଭିତରେ ବି ଆମେ ଫନିର ଖବର ଦଉଥିଲେ ଏବଂ ସବୁ ଗଣମାଧ୍ୟମ ଗୁଡ଼ିକ ଆଲର୍ଟ ମୋଡରେ ବି ଅଛନ୍ତି। ଏବଂ ଏଇଟା ଗୋଟେ କେବଳ ଏଇଥର ନୁହେଁ, 89 ମସିହାରେ ବି ଏମିତି ହେଇଥିଲା, ଯୋଉଟା ବହୁତ ରେଗୁଲାର ନୁହେଁ, କିନ୍ତୁ ଲୋକମାନେ ନିଶ୍ଚିତ ଆମକୁ ଯିଏ ଦେଖୁଥିବେ, ଆପଣଙ୍କୁ ଯିଏ ଶୁଣୁଥିବେ, ଟିକେ ସଚେତନ ତ ହେବେ ଆମେ କହିପାରିବା।
ସଚେତନ ନିଶ୍ଚିତ ରୂପେ ହେବେ ଲୋକେ, ସଚେତନ ନିଶ୍ଚିତ ରୂପେ ହେବେ, କିନ୍ତୁ କଥା ହେଲା କି ପ୍ରଶାସନ ସେଇ ଭଳିଆ ପହଞ୍ଚି ପାରିବ ତ? କାହିଁକିନା ବିଭିନ୍ନ ଆଡ଼େ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କର ଡ୍ୟୁଟି ଥିଲା।
ନିହାତି ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଭଦ୍ରକ, ବାଲେଶ୍ୱର ବି ଯେହେତୁ ଆଲର୍ଟରେ ଅଛି, ମୁଁ ସେଇ ଦୃଷ୍ଟିକୋଣରୁ କହୁଛି, ଜଗତସିଂହପୁର କଥା ମଧ୍ୟ କହୁଛି, କିନ୍ତୁ ପୁରୀ, ସେପଟେ ଗଜପତି, ଗଞ୍ଜାମ ଏଙ୍କ ପାଇଁ ଅସୁବିଧା ହେଇନପାରେ, ଇଏ ପ୍ରଶାସନ ପୁରା ପ୍ରସ୍ତୁତ ଥିବ କଟକ ପର୍ଯ୍ୟନ୍ତ।
ନିହାତି ହୁଁ
କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଇଏ ଚାରି ଉପରେ ବି ପ୍ରଭାବ ରହିବ, ଡ୍ୟାମେଜ ହେବାର ଆଶଙ୍କା ଅଛି, ଏ କଥା ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି।
ନିହାତି ହୁଁ ହୁଁ ହୁଁ
କିନ୍ତୁ ଇଏ ପ୍ରଶାସନ ଯେହେତୁ ଗତକାଲି ହିଁ ନିର୍ବାଚନକୁ ଫେସ୍ କରିଛି, ତୁରନ୍ତ ସେଠୁ ରିଷ୍ଟୋର ହେଇକି ବାତ୍ୟା ମୁକାବିଲା କରିବାରେ ଟିକେ ପ୍ରଶାସନକୁ କଷ୍ଟ ହେଇପାରେ।
ହୁଁ ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ଆଜି ଆମେ ଯାହା ଖବର ନେଉଛୁ, ଜିଲ୍ଲାପାଳମାନେ ତାଙ୍କର ଅଧ୍ୟକ୍ଷତାରେ ସବୁ ବିଭାଗକୁ ଆଲର୍ଟ କରିସାରିଲେଣି।
ନିହାତି ଆଜ୍ଞା
ଯେମିତି ଆମେ ଆଲୋଚନା କରୁଛୁ, ଯେଉଁମାନେ ତଳ ଜାଗାରେ ଅଛନ୍ତି, ସମୁଦ୍ର କୂଳ ଜାଗାରେ ଅଛନ୍ତି, ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ।
ନିଶ୍ଚିତ ଭାବରେ କିଶନ, ଆମେ ଆଶା କରିବା ଯେ ନିଶ୍ଚିତ କଷ୍ଟକର ହେବ, ଏଇଟା ଗୋଟେ ବଡ଼ ଆହ୍ୱାନ ବି ରହିବ ଜିଲ୍ଲା ପ୍ରଶାସନ ପାଇଁ।
ଯେହେତୁ ଆଜିଠାରୁ ହିଁ ତାର ପ୍ରଭାବ।
ଆପଣ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ନାଁ ନେଲେ ଏବଂ ଇଲେକ୍ସନ ଥିଲା ଗତକାଲି ସରିଛି, କିନ୍ତୁ ତଥାପି ବି ଆମେ ଆଶା କରିବା ଆମର ଅଫିସର୍ସ ମାନେ ବା ଆମ ଅଧିକାରୀମାନେ ସେତିକି ଏକ୍ସପର୍ଟ ବା ସେମାନେ ନିଶ୍ଚିତ ଭାବରେ ପୁଣି ଥରେ ଏଇ ମୋଡ଼କୁ ବି ଆସିଯିବେ, ଇଲେକ୍ସନ ମୋଡ଼ରୁ ବାତ୍ୟା ମୋଡ଼କୁ ବି ଆସିଯିବେ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କୁ, କିରଣ ମଧ୍ୟ କଟକରୁ ଥିଲେ ଆପଣଙ୍କୁ ବି, ଏବଂ ଡକ୍ଟର ଶରତ ସାହୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଏଇ ଆପିଲଟା କରିବୁ ଆମେ ଆମ ମୁଦ୍ଦା ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ, ଯେ ଆପଣମାନେ ସତର୍କ ରୁହନ୍ତୁ, ଭୟ କରିବାର କିଛି ନାହିଁ ଏବଂ ସବୁ ବିଭାଗ ରାଜ୍ୟ ସରକାର ସତର୍କ କରାଇ ଦେଇଛନ୍ତି ଏବଂ ଟିଟବିଟ୍ ଖବର ଆମେ ଆପଣଙ୍କୁ ଫନିର ମଧ୍ୟ ଆମ ପ୍ରୋଗ୍ରାମ ମାଧ୍ୟମରେ, ଆମ ବୁଲେଟିନ୍ ମାଧ୍ୟମରେ ଦେଉଛୁ। ତେଣୁ ଡରିବାର ନାହିଁ, ଭୟ କରିବାର ନାହିଁ, କିନ୍ତୁ ସତର୍କ ରହିବା ଦରକାର।